ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୋ ଲାଇଫଟା ତ ବହୁତ ଷ୍ଟ୍ରଗଲ୍, ଆପଣମାନେ ଜାଣିଛନ୍ତି। ମୂଳରୁ ଆପଣମାନେ ମୋ ସହିତ ଅଛନ୍ତି ଆଉ କେତେ କଷ୍ଟରେ ମୋ ଜୀବନଟା ବିତୁଛି ଆପଣ ଜାଣିଛନ୍ତି। ସବୁବେଳେ ମୋ ଲାଇଫଟା ଏକା। ଯେତେବେଳେ ମୋ ହଜବେଣ୍ଡ ଥିଲେ, ମୋତେ ଏକା ଲାଗୁନଥିଲା। ଆଉ ସେ ଯେତେବେଳେ ଚାଲିଗଲେ, ମୋତେ ଏକା ସବୁ ଲଢ଼ିବାକୁ ପଡ଼ୁଛି। ମୋର ଭଉଣୀ, ମା, ବାପା, ଯେମିତି ଆମର ପାପୁନ, ସମସ୍ତେ ମୋ ସାଙ୍ଗରେ ଅଛନ୍ତି, କିନ୍ତୁ ମୁଁ କାହିଁ ନିଜକୁ ଏକା ହିଁ ଫିଲ୍ କରେ ଯୋଉ ଦିନଠୁ ଇଏ ଗଲେଣି। ଆଉ ଏବେ ବି ଦେଖନ୍ତୁ, ମୋର ହସ୍ପିଟାଲ କ'ଣ କି ପିଲାଙ୍କର ଦାୟିତ୍ୱ ସବୁ ମୋତେ ଏକା ଲଢ଼ିବାକୁ ପଡ଼ୁଛି ଆଉ ଆଗକୁ ବି ଲଢ଼ିବାକୁ ପଡ଼ିବ। ତା ସହିତ ଏ କ୍ୟାନ୍ସର, ଯାହା ସହିତ ମୁଁ ଦୀର୍ଘ 9-10 ବର୍ଷ ହେଲାଣି ଲଢ଼ି ଚାଲିଛି ଆଉ ଏବେ ବି ଲଢ଼ୁଛି। ଆଉ ଆପଣମାନେ ମୂଳରୁ ଦେଖିଛନ୍ତି ଯେ ଏକା ମୁଁ ଲଢ଼ିନି ଏ କ୍ୟାନ୍ସର ସହିତ, ହୋଲ୍ ଫ୍ୟାମିଲିଟି ଆମର ଲଢ଼ିଛନ୍ତି। ତା ସାଙ୍ଗରେ ସମସ୍ତେ ମୋ ହାତ ଛାଡ଼ି ଦେଇଛନ୍ତି ଆଉ ଯେଉଁମାନେ ମୋତେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ସେମାନେ ମୋତେ ହାତ ବଢ଼େଇ ମୋତେ ଆଜି ଡଙ୍ଗାରେ, ମାନେ କୂଳରେ ଆଣି ଛାଡ଼ିଛନ୍ତି। ତ ବହୁତ କଷ୍ଟ ଲାଗୁଛି ଏଗୁଡ଼ା ସବୁ ଭାବିଲେ। ତା ଭିତରେ ଆପଣମାନଙ୍କର ଯୋଉ ହେଲ୍ପଟା ବା ଆପଣମାନେ ମୋତେ ଯୋଉ ସାହସ ଦଉଛନ୍ତି, ଯେତେ ବିପଦ ଆସିଲେ, ଯେମିତି ଏବେ ହସ୍ପିଟାଲ ଯାଇଥିଲି, ଡକ୍ଟର କ'ଣ କହିଲେ, ସେଇ ବିପଦ ଯାହା ବି ଆସିଲା, ସେତେବେଳେ ମୁଁ ଆପଣମାନଙ୍କର କଥା ଭାବିକି ସେଇଟାକୁ ସମ୍ଭାଳି ନିଏ ଯେ ନାଇଁ, ମୋତେ କହିବାର ଅଛି ଯେ ମୋର କ'ଣ ହେଲା, କ'ଣ ନାହିଁ, ଡକ୍ଟର କ'ଣ କହିଲେ, ଯେ ମୁଁ କେମିତି ଫେସ୍ କରିବି। ଆଉ ଆପଣମାନେ ତ ବମ୍ବେରେ ମୁଁ ଯାଇଥିଲି, ଯୋଉ ଭିଡ଼ିଓଟି ଦେଖିଥିବେ, ଡକ୍ଟର କ'ଣ କହିଥିଲେ, ମୋର ସର୍ଜରୀ ହେବ। ତ ସର୍ଜରୀ ହେବ ବୋଲି ସେଇ ବିଷୟରେ ଚାଲିଲା ଯେ ସର୍ଜରୀ ହେବ, 2 ମାସ ବେଡ୍ରେ ପଡ଼ିବି। ତ ବିଶ୍ୱାସ କରିବେ, ମୋତେ ରାତିରେ ନିଦ ହେଲାନି ଯେ ମୁଁ ବେଡ୍ରେ ପଡ଼ିକି ରହିବି। ମୋ ମା, ବାପା, କ୍ରିଷ୍ଣା, ରୁଦ୍ର ଆଉ ରୁଦ୍ରାଣୀ ତ ବମ୍ବେରେ ରହିଲେ। ଆଜି ଘରେ ଗୋଟେ କ'ଣ ଦରକାର ହେଲେ ଗାଡ଼ିଟେ ନେଇକି ଯିବାକୁ ନାହିଁ, ତ ବହୁତ ସାରା ପ୍ରୋବ୍ଲେମ୍। ତ ସେଇଟାକୁ ଭାବିକି ମୋତେ ବହୁତ କଷ୍ଟ ହେଲା ଯେ ମୋର ଯଦି ସର୍ଜରୀ ହେବ, ମୁଁ କେମିତି କ'ଣ କରିବି। ତ ଭଗବାନଙ୍କୁ ଦୁଇ ହାତ ଟେକି ଦେଇଥିଲି ଯେ ଯାହା କରିବ ତମ ଇଚ୍ଛା, ମୁଁ ତ ଆଉ କିଛି କରିପାରିବି ନା, ମୁଁ ଯାହା ଭାବିଲେ ବି ସେଇଟା ହବନି। ମୁଁ ଚାହୁଁଛି ସର୍ଜରୀ ନ ହଉ, କିନ୍ତୁ ଭଗବାନ ଯଦି ଚାହିଁବେ ସର୍ଜରୀ ହବ, ଯଦି ନ ଚାହିଁବେ ହବନି। ତ ଏମିତି ଦ୍ୱନ୍ଦ୍ୱ ଭିତରେ ମୁଁ ରହିକି ଆପଣମାନେ ଦେଖିଥିଲେ ଯେ ମୁଁ ହସ୍ପିଟାଲ ଯାଇଥିଲି ଭୁବନେଶ୍ୱର। ଆଉ ସେତେବେଳକୁ ବଡ଼ ଭଉଣୀ, ମୁଁ ଆଉ ସିଲ୍କି ଯାଇଥିଲୁ। ଆମ ସିଲ୍କି ମୁଣ୍ଡରେ ବି ଗୋଟେ ସିଷ୍ଟ ଆସିଥିଲା। ତ ଡର ନା, ଆମର ଯେହେତୁ ଜେନେଟିକ୍ ଅଛି, ତ ସେ ମୋ ଝିଆରୀ ମୋରି ବ୍ଲଡର, ତ ତାକୁ ବି ଡର ଥିଲା। କିନ୍ତୁ ଭଗବାନଙ୍କ ଦ୍ୱାରୁ ଯାହା ହଉ ତାର ସବୁ ଦେଖାହେଲା ଆଉ ସେଇଟା ନେଗେଟିଭ ହେଲା ଆଉ ସେଇଟା କିଛି ନୁହଁ ଡକ୍ଟର କହିଲେ। ତ ନିଶ୍ୱାସ ମାରିଲୁ। ତାପରେ ଆସିଲା ମୋ ପାଳି, ଯୋଉଟାକି ମୁଁ ହସ୍ପିଟାଲରେ ଯେତେବେଳେ ଏଣ୍ଟ୍ରି ହେଉଥିଲି, ସମସ୍ତଙ୍କୁ ଦେଖୁଥିଲି ଆଉ ସମସ୍ତଙ୍କ ଆଖି ମୋ ଉପରେ ଘୁରି ବୁଲୁଥିଲା, ଏଇ ଦେଖ କ୍ୟାନ୍ସର ଜନି ଯାଉଛନ୍ତି, ଏଇ ଦେଖ ସେ ମ୍ୟାଡାମ ଆସିଛନ୍ତି। କିନ୍ତୁ ସେତେବେଳକୁ ମୋ ଛାତି ଧଡ଼ଧଡ଼ ହଉଥିଲା, ମୋ ଦେହ ମୁଣ୍ଡ ଝିମଝିମ ହେଉଥିଲା। ଡକ୍ଟର କହିଦେବେ ସର୍ଜରୀ ହେବ, ଆଡମିସନ ହେବ, ମୁଁ କେମିତି କ'ଣ କରିବି, ଲୁଗାପଟା ଆଣିବି, ଆଡମିସନ ହେବ, ସର୍ଜରୀ ହେବ, ମାନେ ପାଗଳ ହେଇଯାଉଥିଲି। କେବିନ୍ କେମିତି ନେବି, କେତେ ଟଙ୍କା ଖର୍ଚ୍ଚ ହେବ। ତ ଏଇଗୁଡ଼ାକୁ ସବୁ ମୁଁ ଆସ୍ତେ ଆସ୍ତେ ମୋ ମନ ଭିତରେ କୋଶ୍ଚିନ୍ ଗୋଟେ ଆନ୍ଦୋଳନ ହେଉଥିଲା। ମୁଁ କାହାକୁ ଏକ୍ସପ୍ରେସ୍ କରିପାରୁନଥିଲି, କିନ୍ତୁ ମୁଁ ନିଜ ଭିତରେ ନିଜେ ଷ୍ଟ୍ରଙ୍ଗ ହଉଥିଲି, ଠିକ୍ ଅଛି, ମୁଁ ସବୁ କରିଦେବି, କିଛି ହବନି। ତ ଏମିତି ଭାବି ହସ୍ପିଟାଲରେ ପହଞ୍ଚିଲି, ଟିକେଟ୍ କାଟିଲି। ଆଉ ଯୋଉ ଦିଦିମାନେ ଅଛନ୍ତି ବା ନର୍ସ ମାନେ ଅଛନ୍ତି, ସେମାନେ ତ ମୋଠୁ ବହୁତ ସାନ, ଛୋଟ ଛୋଟ ପିଲାମାନେ। ତ ସେମାନେ ତ ମୋତେ ଦେଖି ସବୁବେଳେ ଖୁସି ହେଇଯାଆନ୍ତି, ସମସ୍ତେ ହସନ୍ତି, ତାଙ୍କୁ ଦେଖି ହସୁଥାଏ। ସେ କହୁଥାନ୍ତି, କ'ଣ ହେଇଛି? ମୁଁ କହିଲି, ନାଇଁ, ଆଉ କିଛି ନାହିଁ, ସବୁ ଠିକ୍ ଅଛି। କିନ୍ତୁ ମନ ଭିତରେ ବହୁତ ଭୟ ଥିଲା। ତ ଡକ୍ଟରଙ୍କୁ ଦେଖେଇଲି, ଅଲ୍ଟ୍ରାସାଉଣ୍ଡ ହେଲା, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବି ଦେଖେଇଲି। ତ ରିପୋର୍ଟରେ ବାହାରିଲା, ସେଟା କି ସିଷ୍ଟ କ୍ରିଷ୍ଣା?
Ganglion cyst.
ଗ୍ୟାଙ୍ଗଲିୟନ ସିଷ୍ଟ, ଯୋଉଟାକି ଡକ୍ଟର କହିଲେ ଏବେ କିଛି ନୁହଁ ସେଇଟା, ଏଇଟା ମୋ ବଡିରେ ଏବେ ସେଇଟା କିଛି ନୁହଁ, ଆଉ ଆଗକୁ ଆଗକୁ ମୋର ସେଇଟା ସେମିତି ଚେକଅପ୍ ଚାଲିବ। ଆଉ କହିଛନ୍ତି ଯେ ସର୍ଜରୀ ହବନି। ବିଶ୍ୱାସ କରି ମୋ ଆଖିରେ ଲୁହ ଆସିଗଲା, କାରଣ ଯେତେବେଳେ ମୋର ବ୍ରେଷ୍ଟ ସର୍ଜରୀ ହେଇଥିଲା, ମୋର ପେଟ ସର୍ଜରୀ ହେଇଥିଲା, କିଛି ନହେଲେ ମୁଁ ମୋ ସାଲାଇନ୍ ହଉ କି ମୋର ଯୋଉ ଡ୍ରେନେଜ ବକ୍ସ ହଉ, ତାକୁ ଧରି ମୁଁ ଚାଲି ପାରୁଥିଲି। କିନ୍ତୁ ପାଦ କଥା ଚିନ୍ତା କରନ୍ତୁ, ଚାଲିପାରିବିନି, ବେଡ୍ରେ ପଡ଼ିକି ରହିବି, ଯୋଉଟାକି ବହୁତ କଷ୍ଟ। ତ ସେଥିଲାଗି ଖୁସିରେ କାନ୍ଦି ପକେଇଲି। ଡକ୍ଟର ବି କହିଲେ, ସାର୍ ବି କହିଲେ, ସୁଦାମ ସାର୍ ବି କହିଲେ, ଆପଣ ବ୍ୟସ୍ତ କାହିଁ ହେଉଛନ୍ତି, ଆପଣଙ୍କର କିଛି ହବନି, ଆପଣ ଏକଦମ ଭଲ ଅଛନ୍ତି ଏବେ। ଆଉ ନିଜେ ସାର୍ ବାରମ୍ବାର ମୋ ପାଦକୁ ଧରିକି ହାତ ମାରିକି ଦେଖୁଥାନ୍ତି, ନାଇଁ, ଏଇଟା କିଛି ନୁହଁ, ତମେ ବ୍ୟସ୍ତ ହୁଅନି।
ତମେ ଏତେ ଷ୍ଟ୍ରଙ୍ଗ, ଏତେ ଭିଡ଼ିଓ କରୁଛ, ତମର କିଛି ହବ ନାହିଁ, ଆମ ହୋଲ୍ ହସ୍ପିଟାଲ ତମକୁ ଦେଖୁଛନ୍ତି, ତମେ ସମସ୍ତଙ୍କ ପାଇଁ ଆଇଡ଼ିଆଲ ବୋଲି ସାର୍ କହିଲେ। ଆଉ ମୋତେ ବହୁତ ଖୁସି ଲାଗିଲା ସେତେବେଳେ ଯେ ଜଣେ ଅଙ୍କୋଲୋଜିର ସର୍ଜନ ସ୍ପେଶାଲିଷ୍ଟ, ସେ ମୋତେ କହୁଛନ୍ତି ଯେ ମୁଁ ସମସ୍ତଙ୍କର ଆଇଡ଼ିଆଲ। ଚିନ୍ତା କଲେ, ମାନେ ମୋତେ ସାର୍ କହିଲେ, ଆପଣଙ୍କୁ ଦେଖି ଆମ ହସ୍ପିଟାଲରେ ବହୁତ ପେସେଣ୍ଟ ବଞ୍ଚି ଯାଉଛନ୍ତି। ମୁଁ କହିଲି, ସାର୍ କେମିତି? ନା, ଯେତେବେଳେ ମୁଁ ସେମାନଙ୍କ ଟ୍ରିଟମେଣ୍ଟ କରିବାକୁ ଯାଏ, ସେମାନେ ମୋତେ ଆପଣଙ୍କ କଥା କୁହନ୍ତି ଯେ ସାର୍, ଆପଣ ସଂଘମିତ୍ରା ପଣ୍ଡା କ୍ୟାନ୍ସର ଜର୍ଣ୍ଣିର ସର୍ଜରୀ କରିଥିଲି। ସେ ସବୁବେଳେ ଭିଡ଼ିଓରେ କୁହନ୍ତି ଯେ ସୁଦାମ ସାର୍ ମୋର ସର୍ଜରୀ କରିଥିଲେ ଆଉ ସୁଦାମ ସାର୍ ବହୁତ ଭଲ। ତ ମୋତେ ଶୁଣିକି ଖୁସି ଲାଗେ ଯେ ଆପଣ ଏମିତି ମୋ ବିଷୟରେ କହିଛନ୍ତି। ମୁଁ ସାର୍ଙ୍କୁ କହିଲି, ସାର୍, ଆପଣ ବହୁତ ଭଲ, ପ୍ରକୃତରେ ଭଲକୁ ତ ଭଲ କୁହାଯିବ। ଆଉ ଆପଣ କୁହନ୍ତି, ସମସ୍ତେ କୁହନ୍ତି ଯେ ଭାଗ୍ୟରେ ଯାହା ଥିଲେ ହବ, ସମସ୍ତେ କୁହନ୍ତି, କିନ୍ତୁ ମୁଁ କହିବି ଭାଗ୍ୟକୁ ବି ପରିବର୍ତ୍ତନ କରିହୁଏ। କେମିତି ଜାଣିଛନ୍ତି? ଯଦି ସେ ଲୋକଟି ସାଙ୍ଗରେ ଆପଣମାନଙ୍କ ପରିକା ଗୋଟେ ବଡ଼ ପରିବାର ଥିବ, ଆପଣ ମାନଙ୍କର ଗୋଟେ ଯେଉଁ ହୃଦୟରୁ ମୋ ପ୍ରତି ଯେଉଁ ପ୍ରାର୍ଥନା, ଯେଉଁ ଭଲ ପାଇବା, ସେଇଟା ଯଦି ଥିବ, ଭଗବାନ ଭାଗ୍ୟକୁ ପରିବର୍ତ୍ତନ କରିବାକୁ, ଚେଞ୍ଜ କରିବାକୁ ବାଧ୍ୟ ହେଇଯିବେ। କାରଣ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନେ ମୋ ସାଙ୍ଗରେ ଅଛନ୍ତି, ମୁଁ ଜାଣିଛି। ଆଉ ମୋ ପାଇଁ ଭଗବାନ ଆଉ କେହି ନୁହନ୍ତି, ମୋ ପାଇଁ ଭଗବାନ ହେଉଛନ୍ତି ଆପଣମାନେ, ଜିଅନ୍ତା ଭଗବାନ ବା ଜୀବନ୍ତ ଭଗବାନ। ମୋ କ୍ୟାନ୍ସର ଜର୍ଣ୍ଣିର 2,73,000 ସମଥିଙ୍ଗ 500 କେତେ ସବସ୍କ୍ରାଇବର, ଆମ ଫ୍ୟାମିଲି ମେମ୍ବର୍ସ ହେଉଛନ୍ତି ମୋ ପାଇଁ ଜୀବନ୍ତ ଭଗବାନ, ଯେଉଁମାନେ ମିଶିକି ଏ ସଂଘମିତ୍ରାର ପଣ୍ଡାର ଭାଗ୍ୟଟାକୁ ପରିବର୍ତ୍ତନ କରିଦେଲେ। ତାର ଯୋଉଟା ଟାଟା ମେମୋରିଆଲରେ ଆଇଲା ଯେ ଏଇଟା ସର୍ଜରୀ ହବ, ସେଇଟା ଏଠି ଭାଗ୍ୟ ପରିବର୍ତ୍ତନ ହେଲା ଯେ ସର୍ଜରୀ ହବନି, କିନ୍ତୁ ସେଟା ମୁଁ ଚେକଅପ୍ କରିବି। ଆଗରୁ 6 ମାସରେ କରୁଥିଲି, 3 ମାସରେ, ଏବେ ଟିକେ ମାସେ ଦେଢ଼ ମାସରେ ସେଟା ଚେକଅପ୍ କରିବି କହିଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ଆପଣମାନଙ୍କ ପାଇଁ ଆଜି ଏ ସଂଘମିତ୍ରା ପଣ୍ଡା ବଞ୍ଚି ଯାଇଛି। ପ୍ରକୃତରେ ଯେଉଁମାନେ ମୋ ପାଇଁ ପ୍ରାର୍ଥନା କରିବା କଥା, ସେମାନେ କରିଲେ ନାହିଁ। ମୋତେ ମୋ ଶାଶୁଘର ଲୋକ ଘରୁ ବାହାର କରିଦେଲେ, ଘର ତାଲା ପକେଇଦେଲେ। ସେମାନେ କରିବା କଥା, ତାଙ୍କ ନାତି କେମିତି ଭଲରେ ରହିବ, ପୁଅ ମରିଗଲା କି ପୁତୁରା କେମିତି ଭଲରେ ରହିବ, ତାଙ୍କ ଭାଇ ମରିଗଲା, ସେମାନେ ଚାହିଁଲେ ମୋତେ ମାରିଦେବା ପାଇଁ, କିନ୍ତୁ ଆପଣମାନେ ମୋତେ ସେଥିରୁ ବଞ୍ଚେଇଛନ୍ତି। ଆକ୍ଚୁଆଲି ମୋ ରିପୋର୍ଟ ବାହାରିଲା ପରେ ମୋ ବଡ଼ ଭଉଣୀ ଏବେ କହିବ ତାକୁ କେମିତି ଫିଲ୍ ହେଲା ଯେ ଡକ୍ଟରଙ୍କ ମୁହଁରୁ ଏଇଟା ଶୁଣିକି। ମୁଁ ଏବେ ମୋ ଅପାକୁ ଡାକୁଛି। ହଁ, ଏଥର ତୁ କହ।
ନମସ୍କାର, ଜୟ ଜଗନ୍ନାଥ। ଆମେ ଦି ଜଣ ସେଦିନ ଡିସାଇଡ୍ କଲୁଣି କେବେଠୁ। ବମ୍ବେରେ ଯୋଉ ଦେଖେଇଲୁ, ସେ କହିଲେ ଏଠି ଦେଖା। ସେଠୁ ଗୋଟେ ଆସିଥିଲା ମନରେ, ଯାହା ହଉ ଏଇଟା କ୍ୟାନ୍ସର ନୁହଁ।
ସର୍ଜରୀ।
ହଁ, ଆଉ ଦେଖ, ଏଠି ଦେଖ, ଏଠି। ହଁ, ଯିବୁ ଯିବୁ ଯିବୁ, ସେଠୁ ହେଇକି ଡେଟ୍ ଠିକ୍ ହେଲା। କିନ୍ତୁ ମନରେ ଗୋଟେ ବହୁତ ଇଏ ଥିଲା ଯେ ଏଇଟା ଯାହା ହେଲେ ତ ଗୋଟେ ଅପରେସନ କରିବାକୁ ପଡିବ ନା। ପେସେଣ୍ଟ ଠାରୁ ତା ସାଙ୍ଗରେ ଯିଏ ଥିବେ, ବାପା ମା, ଭାଇ ଭଉଣୀ, ପେସେଣ୍ଟ ଠାରୁ ଆହୁରି ବହୁତ ତାଙ୍କର ଦାୟିତ୍ୱ।
Attendant ସେମାନେ ବହୁତ କଷ୍ଟ।
ନିଜେ ଯିଏ ଯାହାକୁ ନେଇକି ଯାଉଥିବେ, ସେ ଜାଣୁଥିବେ। ସେମାନେ ଭାଇ ଭଉଣୀ କି ବାପା ମା କିଛି କୁହନ୍ତିନି ପେସେଣ୍ଟକୁ, କିନ୍ତୁ ତାଙ୍କ ମନରେ ଯେ କେତେ ପ୍ରଶ୍ନ, କେତେ କଣ, କୁଆଡେ, ମାନେ ଭାବନାଟା ବହୁତ ଦୂରକୁ ଚାଲି ଯାଇଥାଏ। ସେଟା ନିଜେ ବି ଆପଣ ଫିଲ୍ କରିଥିବେ। କିନ୍ତୁ ଆମ ଭାବନାଟା ଚାଲି ଯାଇଥିଲା। ତା ସାଙ୍ଗରେ ମୋ ଝିଅକୁ ବି ନେଇଯାଇଥିଲି, ତାର ବି କାନ ପାଖରେ ଗୋଟେ ସିଷ୍ଟ ହେଇଥିଲା। ଦୁଇ ଜଣ ତ ଜାଣିଥିବେ, ଆମର ତ ଆଉ କେହି ନାହାନ୍ତି, ସେମାନେ ଆମ ଜୀବନ। ଦୁଇ ଜଣଙ୍କୁ ନେଇକି ଯାଇକି ଭାବନା ଘରୁ ହିଁ ମୋର ଚାଲିଥିଲା, କଣ ହବ ଆର କଣ ହବ, ତାର କଣ।
ସେଦିନ ତୁ ବହୁତ ଟେନସନ ଥିଲୁ।
ହଁ।
ତ ମାନେ ଆବସେଣ୍ଟ ରହୁଥିଲା ଅପା ବହୁତ, ମୁଁ ଜାଣିପାରୁନଥିଲି କଣ ପାଇଁ ଆବସେଣ୍ଟ।
ଝିଅର ରେଜଲ୍ଟଟା କଣ ହବ, ଆର କଣ ହବ, ଆର କହିବେ କଣ ପାଦରେ। ଝିଅର ତ ଯାହା ହଉ ସିଏ ଅଲଗା କଥା, କିନ୍ତୁ ଆର ଗୋଟେ ପଛକୁ ପଛ ପଛକୁ ପଛ ଆସୁଛି, ବହୁତ ଚିନ୍ତା। ଯେତେବେଳେ ହସ୍ପିଟାଲରେ ସେଠୁ ପହଞ୍ଚିଲୁ, ସେମାନେ ଦି ଜଣ, ଇଏ ତ ପେସେଣ୍ଟ ନୁହଁ, ଇଏ ପୁରା ଆକ୍ଟିଭ ନା, ଆମେ ହେଲେ ପେସେଣ୍ଟ ହେଇଯାଉଛୁ, ପଛରେ ଅଟକି ଯାଉଛୁ। ଇଏ ସିଧା ଚାଲିବ ଯେ ତା ଚାଲିକି ବି ଆମେ ବି ପାରିବୁନି, ମୁଁ ପଛରେ ରହିଯା। ଇଏ ଯାଇ ଦି ଜଣ ସାରଙ୍କ ପାଖକୁ ଯେତେବେଳେ ମୁଁ ବାହାରେ ଥିଲି, ମୁଁ ଖାଲି ଅନଉଥାଏ କଣ କଲି, ମୁଁ ଆଉ ବସି ପାରିଲି ନାହିଁ। ବିଶ୍ୱାସ କରିବେ ନାହିଁ, ମୁଁ ସବୁବେଳେ ବି ସେଇଆ। ଆଉ ମନ କୋଉଠି ଲାଗିବ ନାହିଁ ନା ଫୋନ ଦେଖିବାର ଇଚ୍ଛା ନା କୌଣସି ଜିନିଷରେ ଇଚ୍ଛା ନଥାଏ।
ମୁଁ କହିଲି ତୁ ଯା ବସିବୁ, ଇଏ ପଳେଇ ଆସିବ।
ଫୋନ ସବୁ ବନ୍ଦ କରିଦେଲି। ମୁଁ ଯାଇକି ସେପଟେ ଟେକି ହେଇକି ଦେଖିଲି, ସେ ଯୋଉ ଲାଗିছে ଟେକି ହେଇକି ଫେର ଟିକେ ଅନେକ କଣ ସାର୍ କହିଲେ, ସାର୍ଙ୍କ ମୁହଁର ଫେସ୍ରୁ ଜଣା ପଡିବ କେମିତି ସିରିୟସ୍ ଅଛନ୍ତି।
ଯୋଉ ଗ୍ଲାସଟା ଲାଗିଥିବ।
ତଥାପି ମୁଁ ତ ହାଇଟ୍ରେ ଟିକେ କମ୍, ସିଏ ବି ଦେଖାଗଲାନି, ଟିକେ ଟିକେ ଦେଖାହେଲା। ମୁଁ କହିଲି ଏପଟ ସେପଟ ହଉଥାଏ କଣ ଯେ ସେ ପଦାକୁ ବାହାରିଲେ, ମୁଁ କହିଲି କଣ ହେଲା ଆଗ କୁହ। ଯେମିତି କହିଲେ ମନକୁ ଟିକେ ଇଏ ଲାଗିଲା, କିନ୍ତୁ କଣ କରିବା, ଯେ ପୁରା ଯେ ଆମେ ହାପି ହେଇଯିବୁ ଯେ ସେଇଟା ବି ନୁହଁ।
ନାଇଁ।
ଯାହା ଘରେ ପେସେଣ୍ଟ ଥିବେ ଯେ ପୁରା ଖୁସି, ଯାହା ଭଗବାନ କିଛିଟା ଆମକୁ ବଞ୍ଚେଇ ଦେଲେ, ସେଇଟା ହେଲା ବଡ କଥା। ଭଗବାନ କିଛି ନ କରନ୍ତୁ, କିଛି ନ ବାହାରୁ। ଆସ୍ତେ ଆସ୍ତେ ତା ୱେଟ୍ ଗୋଟେ ଚିନ୍ତା ଥିଲା, ୱେଟ୍ ଟା ଲସ୍ ରହୁଛି କି ଖାଦ୍ୟ ବି ଠିକରେ ଖାଉନି। ମୋ ସାଙ୍ଗରେ ଖାଉଛି, ଆମେ ଜାଣୁଛୁ ଆଗ ପରେ ଯେମିତି ଖାଉଥିଲୁ, ସେ ଏବେ ସେ ଖାଇବାଟା କମେଇବା, ଖାଇସାରିଲା ପରେ କହୁଛି ମୋ ଦେହ କଣ ହେଇଯାଉଛି। ମୁଁ ତାକୁ କହୁଥିଲି
ୱେଟ୍ ବି ବହୁତ, 10 କେଜି ୱେଟ୍ କମିଗଲାଣି ମୋର।
ସିଏ ବହୁତ ମୋଟା ଥିଲା, ମୁଁ ପତଳା ଥିଲି।
ସେଇ ଚିନ୍ତାରେ ଚିନ୍ତାରେ ଫେର ଆଉ ଟିକେ ମୁଁ ତା କହୁଛି, ଆଉ ଟିକେ ବ୍ଲଡ ଟେଷ୍ଟ କରିଦେ, କାରଣ ଖାଇବାଟା ତା ହଁ, ଆମେ ଦି ଜଣ ଯେମିତି ସାଙ୍ଗ ହେଇ ଖାଉ, ତା ଖାଇବାର ଗୋଟେ ଆଗ୍ରହ ନାହିଁ କୌଣସି ଜିନିଷ।
କିଡନୀ ପ୍ରୋବ୍ଲେମ ପରିକା ମତେ ଲାଗୁଛି।
ମୁଁ କହିଲି, ଆଉ ଥରେ ଖାଲି ବ୍ଲଡଟା ଟେଷ୍ଟ କରିଦେ, ଭଲ ଲାଗିବ। ଏଇସବୁ ଆମର ଚାଲିଛି। ଝିଅର ବି ଡାକ୍ତର ମନା କଲେ, ସାର୍ ମନା କଲେ, କହିଲେ ନାଇଁ ନାଇଁ, ଏଇଟା କିଛି ନୁହେଁ, ଏତେ ଚିନ୍ତା କର ନାହିଁ। ଦିଟା ରିଲାକ୍ସ ହେଇକି ଆମେ ଟିକେ ଲିଙ୍ଗରାଜ ମନ୍ଦିର ଗଲୁ। ଯାହା ଭଗବାନ ଆମକୁ ରକ୍ଷା କଲେ। ଏମିତି ଘଣ୍ଟ ଘୋଡେଇ ରଖିଥାନ୍ତୁ ଆମ ପରିବାରକୁ।
ତ ଶୁଣିଲେ ମୋ ବଡ଼ ଭଉଣୀ କ'ଣ କହିଲା। ଏବେ ସ୍ପେଶାଲି ପାପୁନ କ'ଣ କହିବ? ଯେଉଁ ପାପୁନ ତାର ଡିପିରେ ରଖିଛି ଏଇ ମାର ଫଟୋ, ଯେଉଁ ପାପୁନ ତା ହ୍ୱାଟ୍ସଆପ୍ ଡିପିରେ ବି ରଖିଛି ଏଇ ଫଟୋ, ମାନେ ଫୋନ୍ ସ୍କ୍ରିନ୍ରେ ବି ରଖିଛି ମାର ଫଟୋ। ତ ସେ ମାର ଯେତେବେଳେ ଡକ୍ଟର କ'ଣ କହିଲେ ଯେ ଆଗରୁ ଶୁଣିଥିଲା ଯେ ମୋର ଦେହ ଖରାପ ହବ, ମାନେ ସର୍ଜରୀ ହବ ପାଦ, ସେ ବହୁତ ୱରିଡ୍ ହେଇଯାଇଥିଲା। ମୋ ଆଗରେ ପାପୁନ କେବେ କୁହେନି, ମୁଁ କାନ୍ଦି ପକାଏ, କିନ୍ତୁ ସେ କିଛି କୁହେନି। କିନ୍ତୁ ପଛରେ ତାର ମନର ଅବସ୍ଥା କ'ଣ, ହଁ, ମୁଁ ଯେତେବେଳେ ସେନ୍ସଲେସ୍ ହେଇଯାଏ ସେ ବହୁତ କାନ୍ଦେ କୁଆଡ଼େ। ତ ଯେତେବେଳେ ଡକ୍ଟର ଭଲ କହିଲେ ଯେ ପାପୁନ ତ ଗତ ଭିଡ଼ିଓରେ ଦେଖିଥିବେ, ଭୁବନେଶ୍ୱର ଆମ ସାଙ୍ଗରେ ପୁରା ମୂଳରୁ ଶେଷ ଯାଇଥିଲେ। ତ ପାପୁନ କ'ଣ ଭାବିଲା ତା ମାର ଡକ୍ଟର ଏମିତି କହିଲା ପରେ, ପାପୁନ ଏବେ ଆପଣଙ୍କୁ କହିବ ଯେ ସେ କ'ଣ ଫିଲ୍ କଲା। ତ ପାପୁନ, ସତ କହିବ, ତମେ ତ ଆଗରୁ ଶୁଣିଥିଲ ମୋର ପାଦ ଅପରେସନ ହବ, ଯେତେବେଳେ ମୁଁ ମୁମ୍ବାଇ ଯାଇଥିଲି, ଫୋନରେ କହିଲିନି କି? ତ ସେତେବେଳେ ତମ ମନର ଅବସ୍ଥା କ'ଣ ଥିଲା, ଆଉ ଯେତେବେଳେ ଏଠି ଡକ୍ଟର ଯାହା କହିଲେ ମୁଁ ତମକୁ କହିଲି, ସେଇଟା ତମକୁ କେମିତି ଲାଗିଲା? ପ୍ଲିଜ ସମସ୍ତଙ୍କୁ, ଆମ କ୍ୟାନ୍ସର ଜର୍ଣ୍ଣି ଫ୍ୟାମିଲିକୁ କୁହ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ମୁଁ ଷ୍ଟାର୍ଟିଂରୁ ଗୋଟେ କଥା କହିବି, ଯେଉଁମାନେ ହସ୍ପିଟାଲ ଯାଇକି ଆଡମିସନ ହେଇଛନ୍ତି, ରିଟର୍ନ କରିଛନ୍ତି ହସ୍ପିଟାଲରୁ, ପୁଣି ଥରେ ଯାଉଛନ୍ତି, ତ ସେମାନେ ଜାଣିଥିବେ ହସ୍ପିଟାଲ କେତେ କଷ୍ଟ। ତ ମୁଁ ଠାକୁରଙ୍କୁ ଡାକିବି, ଭଗବାନ କାହାକୁ ରୋଗ ନ ଦିଅନ୍ତୁ କି ଆଉ କି ହସ୍ପିଟାଲ ଯାଆନ୍ତୁନି। ହସ୍ପିଟାଲ ନାଁ ଶୁଣିଲେ ମତେ ଗୋଟେ କେମିତି ଆସିଯାଏ, ମାନେ ମୋ ମୁଣ୍ଡ ଫୁଣ୍ଡ ପୁରା ବୁଲେଇ ଦିଏ। ତ ମା ଯେତେବେଳେ ଷ୍ଟାର୍ଟିଂ ଗଲେ ମୁମ୍ବାଇକୁ ଟ୍ରିଟମେଣ୍ଟ ପାଇଁ, ସେତେବେଳଠୁ ମୋ ମୁଣ୍ଡ ପୁରା ଆଉ କାମ କରୁନି, କଣ ହବ କଣ ନାହିଁ କଣ ନାହିଁ, ବହୁତ ଟେନସନ ଥିଲି। ତ ସେଠୁ ଆସିଲେ ଚେକଅପ୍ କରିକି, ତାପରେ ଏଇଠିକି ଆସିଲେ। ଏବେ ରୁଦ୍ର ବି ପାଖରେ ନାହିଁ, ଆମେ ସମସ୍ତେ ସବୁବେଳେ ପାଖରେ ରହୁ। ଗୋଟେ ଷ୍ଟ୍ରଙ୍ଗ ଆମେ ଫ୍ୟାମିଲିରେ ଆମେ ଗୋଟେ ବଣ୍ଡିଙ୍ଗ ଅଛି ଯେ ଆମେ ସବୁ ଜିନିଷ ଡିସ୍କସନ ବସିକି କରୁ ଆଉ ସମସ୍ତେ ମିଶିକି ମାଙ୍କୁ ସପୋର୍ଟ କରୁ। ତ ମା କେବେ ଏକା ନ ହେଇଯାଆନ୍ତୁ। ତ ଯେତେବେଳେ ମା ଗଲେ ଭୁବନେଶ୍ୱର, ମୁଁ ବି ଯାଇଥିଲି ଦେଖା କରିବା ପାଇଁ। ଆଉ ସେଦିନ ମୁଁ ବହୁତ ଡରି ଯାଇଥିଲି। ଠାକୁରଙ୍କ ପାଖରେ ଗୋଟେ ଦୀପ ଜାଳିକି ଯାଇଥିଲି। ବହୁତ ଡରି ଯାଇଥିଲି ମୁଁ ଯେ ଗଲେ ମା ମତେ ସେଦିନ ଫୋନ ବି କରିଥିଲେ। ତ ମୁଁ ଜଷ୍ଟ ଆମର ନ୍ୟୁଟ୍ରିସନ କ୍ଲବରୁ ଆସୁଥିଲି। ତ ମା କହିଲେ, ମୁଁ ବାପୁନା ଆଜି ହସ୍ପିଟାଲ ଯାଉଛି। ତ ମୁଁ କହିଲି, ହଉ ଆପଣ ଚାଲନ୍ତୁ, ମୁଁ ଯାଉଛି। ତ ଯେତେବେଳେ 11ଟା ବେଳେ ମୁଁ ବାଟରେ ଯାଉଛି, ମା ଫୋନ କଲେ ଆମର କାମ ସରିଗଲାଣି ବୋଲିକି। ତ ମୁଁ ବହୁତ ଡରିଗଲି, ଏତେ ଶୀଘ୍ର ସରିଗଲା କାମ, କଣ ହେଲା କଣ ନାହିଁ। ବହୁତ ଡରିଗଲି ମୁଁ ବହୁତ। ତ ମୁଁ ଆଉ କେବେ ବି ଠାକୁରଙ୍କୁ ଡାକୁଛି ମା ଆଉ ହସ୍ପିଟାଲ ନ ଯାଆନ୍ତୁ ବୋଲିକି। ବହୁତ କଷ୍ଟ।
ଏଥର ତ ହସ୍ପିଟାଲ ଲାଇଫ ଟାଇମ ଯିବି।
ବହୁତ କଷ୍ଟ। ଭଗବାନ ମୋର ମୋ ଆୟୁଷ ଦେଇ ଦିଅନ୍ତୁ ମାଙ୍କୁ।
ନାଇଁ ନାଇଁ ନାଇଁ।
ତ ବହୁତ କଷ୍ଟ, ବହୁତ କଷ୍ଟ ଲାଇଫରେ। ତ ହସ୍ପିଟାଲ ଆଉ ସେ ଯନ୍ତ୍ରଣା ଭଗବାନ କାହାକୁ ନ ଦିଅନ୍ତୁ। ପଇସା ତ ଯାହା ଯାଉଛି ସେଟା ଅଲଗା କଥା, ଯୋଉ କଷ୍ଟ, ଯୋଉ ଡିପ୍ରେସନ, ଯୋଉ ଷ୍ଟ୍ରେସ୍, ବହୁତ କଷ୍ଟ ସିଏ। ତାଙ୍କ ସହିତ ଆମେ ବି ବହୁତ କଷ୍ଟ।
ସମସ୍ତେ ଗୋଟେ ଟେନସନ ରହୁଛି।
ଟେନସନ ବହୁତ। ଯାହା ହଉ ଟିକେ ପଜିଟିଭ ଆମକୁ ସୂଚନା ମିଳିଲା, ତ ଟିକେ ଆମେ ଏବେ ନର୍ମାଲ ଅଛୁ।
ନାଇଁ, ଆକ୍ଚୁଆଲି ଯେତେବେଳେ ମୁମ୍ବାଇରେ ମୁଁ ଥିଲି ଆଉ ଡକ୍ଟର କହିଲେ ଯେ ଆପଣ ଲୋକାଲରେ ଯାଇକି ଗୋଟେ ସର୍ଜରୀ କରିଦିଅନ୍ତୁ, ମୁଁ ସତ କହୁଛି, ଛାତିରେ ହାତ ରଖିକି କହୁଛି, ମାନେ ଜଗନ୍ନାଥଙ୍କ ରାଣ ପକେଇ କହୁଛି, ସେଦିନ ମୁଁ ବହୁତ ଭାଙ୍ଗି ଯାଇଥିଲି। କାରଣ ପାଦ ସର୍ଜରୀ ହବ, ମୁଁ ବେଡ୍ରେ ପଡ଼ିବି, ମୋ ଭଉଣୀ ତା ପରିବାର ତା ଘର ଛାଡ଼ିକି ଆସି 2 ମାସ ରହିଲାଣି ବାହାଘର ବେଳଠାରୁ, ସାଡ଼େ ମାଆକୁ କ୍ୟାନ୍ସର। ତ ମୁଁ ଯେତେବେଳେ ବେଡ୍ରେ ପଡ଼ିବି, ମୋ ବାପା ମାଆଙ୍କର ଅବସ୍ଥା କ'ଣ ହେବ, ମୋ କ୍ରିଷ୍ଣାର ଅବସ୍ଥା କ'ଣ ହେବ? ଆଉ ଯଦି ସେଠି ସର୍ଜରୀ ହେଇଥାନ୍ତି ଏମାନଙ୍କ ଚିନ୍ତା, ଏଠି ସର୍ଜରୀ ହେଲେ ସେମାନଙ୍କ ଚିନ୍ତା। ତ ଏମିତି ମୁଁ ବହୁତ ଭାଙ୍ଗି ଯାଇଥିଲି ଭିତରେ ଭିତରେ, କିନ୍ତୁ ସେଇଟା କାହାକରେ ଏକ୍ସପ୍ରେସ୍ କରିନଥିଲି ଯେ ମୋର ପାଦ ସର୍ଜରୀ ହେବ, ଏଇଟା 15 ନମ୍ବର ସର୍ଜରୀ ହେବ, ଆଉ ସେ ସର୍ଜରୀରେ ମୁଁ ଆଗକୁ ଆଉ ଚାଲିପାରିବି କି ନାହିଁ, କି ଯଦି ସେଇଟା କ୍ୟାନ୍ସର ବାହାରିଲା ପାଦ ବି କଟା ହେଇପାରେ, କାରଣ ହାଡ଼କୁ ଯଦି ବୋନ୍କୁ ପଳେଇଥିବ କଟା ହେଇପାରେ। ତ ଏଇଗୁଡ଼ା ସବୁ ଏତେ ସବୁ ଭାବିକି ମୁଁ ବିଶ୍ୱାସ କରିବି ଏତେ କଷ୍ଟ ପାଉଥିଲି ଯେ ଯୋଉଟା ଆପଣ କେବେ ଭାବି ପାରିବେନି। ଆଉ ସେଇଟା ମୁଁ କାହାକୁ କହିପାରେନି। ଖାଲି ବେଳେବେଳେ ଅପାକୁ, ବଡ଼ ଭଉଣୀକି ବିକଳେଇ କହିବି, ଅପା ଯଦି ପାଦ ଅପରେସନ କ'ଣ ହବ ତାହେଲେ ମୁଁ କ'ଣ କରିବି କ'ଣ ନାହିଁ, ଏମିତି ଖାଲି ହୁଏ। ତ କିନ୍ତୁ ଭଗବାନଙ୍କ ଜଗନ୍ନାଥକୁ କହୁଥିଲି ଯେ ତୁ ଯାହା କରିବୁ, କିଛି ଯାହା କରିବାର ଅଛି ଜଲ୍ଦି କରିଦେ, ମତେ ଏମିତି ଝୁଲେଇକି ରଖନା। ବାଘ ମାନେ ଖାଇବାଠାରୁ ଘୋଷାଡ଼ିବାଟା ବହୁତ କଷ୍ଟ ହୁଏ। ତ ମୁଁ ଜଗନ୍ନାଥକୁ ସବୁବେଳେ, ତୁ ଯାହା କରିବୁ କର, କିନ୍ତୁ ମୋ ପିଲାଙ୍କୁ ମୋ ପରିବାରକୁ ସାମ୍ନାରେ ରଖିକି କର। ଆଉ ଏମିତି କରନା ଯେ ମୁଁ ଅପଙ୍ଗ ହେଇକି ବେଡ୍ରେ ପଡ଼ିବି ଆଉ ମୋ ଆଗରେ ସମସ୍ତେ କଷ୍ଟ ପାଉଥିବେ, ସେଇଟା ବହୁତ କଷ୍ଟ ହବ।
ତ ଜଗନ୍ନାଥକୁ ରାତି ଦିନ ସେଇ ଗୋଟିଏ କଥା କୁହେ, ତୁ ମୋ ପାଦକୁ କଟେଇବା ପାଇଁ କିଛି କରନା। ତ ଭଗବାନଙ୍କ ଦ୍ୱାରା କିନ୍ତୁ କ୍ରିଷ୍ଣା ସେଇଟା ଗୁଗୁଲରେ କାଢିକି କହିଥିଲା ମତେ, ମା, ଏଇଟା ଗାଙ୍ଗ୍ଲିୟନ ସିଷ୍ଟ, ଏଇଟା କିଛି ହବନି। କିନ୍ତୁ କ୍ରିଷ୍ଣାକୁ ଗୋଟେ ଛୋଟ ପିଲା, ତା କଥା କଣ ଇଏ କରିବି? କିନ୍ତୁ ଏକ୍ଜାକ୍ଟଲି ଏଇ ୱାର୍ଡ ଡକ୍ଟର କହିଲେ ଯେ ମ୍ୟାଡାମ, ଏଇଟା ଗାଙ୍ଗ୍ଲିୟନ ସିଷ୍ଟ, ଏଇଟା କିଛି ବି ହାର୍ମଫୁଲ ନୁହଁ, ଏଇଟା କିଛି ବି ଖରାପ ନୁହଁ, ଆପଣ ଟୋଟାଲି ଓରିଡ୍ ହୁଅନ୍ତୁ ନାହିଁ ଆଉ ଜମା ସେଥିରେ ହାତ ମାରନ୍ତୁନି। ଯଦି ବଢିଲା କିଛି, ତାହେଲେ ଯଦି ସେଟା ଗ୍ରୋଥ କରିବ ତାହେଲେ ଆସିବେ, ସେଟାକୁ ଏଫଏନଏସି କରିବା। ଗ୍ରୋଥ ତ କରିନି, ଆପଣ ବ୍ୟସ୍ତ କାହିଁ ହଉଛନ୍ତି? ତ ଏବେ ଆମ କ୍ରିଷ୍ଣା କହିବ। ଆଉ କଣ କହିବ ପବନ?
ନା, ଆଉ କହିବିନି। ଆଉ ଖାଲି ଗୋଟେ କଥା କହିବି ନା, ମା ସବୁବେଳେ ସେ ଜିନିଷ ମୁଁ ସେ ମାଙ୍କ ଗୋଡରେ ଯୋଉ ସେ ସିଷ୍ଟଟା ହେଇଛି ନା, ମୁଁ ସେଟାକୁ କେବେ ଟଚ୍ କରିନି। ମତେ ବହୁତ ଡର ଲାଗେ। ଆଉ ମାଙ୍କୁ ସବୁବେଳେ କୁହେ, ନାଇଁ, କିଛି ହବନି, ଛାଡନ୍ତୁ, ଭଗବାନ ଅଛନ୍ତି। ଆଉ ଭଗବାନ ବି ଆମ ସହ ଗୋଟେ ମିରାକଲ କରିଛନ୍ତି, ସେଟା କହିବି,
ସେଇଟା ମୁଁ ଆଉ ଗୋଟେ ଭିଡିଓରେ କହିବି। ଯୋଉ ଦିନ ଆମେ ଲିଙ୍ଗରାଜ ମନ୍ଦିର ଯାଇଥିଲୁ, ଆମ ସାଙ୍ଗରେ କଣ ଘଟିଗଲା, ପ୍ଲସ୍ ବମ୍ବେରୁ ଫେରିଲା ବେଳକୁ ବି ଆମ ସାଙ୍ଗରେ କଣ ଘଟିଗଲା, ଯୋଉଟା କି ନିରାଟ ସତ କଥା। ଆପଣଙ୍କୁ ମୁଁ ସେଇଟା ଗୋଟେ ସ୍ପେଶାଲ ଭିଡିଓ ଆଣି କହିବି। ଏବେ ଆମ କ୍ରିଷ୍ଣା କହିବ, ଏ ସିଷ୍ଟ ଯେତେବେଳେ ଶୁଣିଲା, ଅପରେସନ ହେଲା, ତା ମନର ଅବସ୍ଥା ହବ, ମନର ଅବସ୍ଥା କଣ ଥିଲା ମୋ ପୁଅର, ଆଉ ଯେତେବେଳେ ଶୁଣିଲା ହସ୍ପିଟାଲରୁ ମୁଁ ଆସିଲି ଯେ ଡକ୍ଟର କଣ କହିଲେ ଅପରେସନ ହବନି, ତା ମନର ଅବସ୍ଥା କଣ ଥିଲା। ତ ଏବେ କ୍ରିଷ୍ଣା ତା ମନର କଥା ଆପଣଙ୍କ ଆଗରେ କହିବ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ତ ମା ଠାରୁ ସବୁ ଶୁଣିଲେ। ଯେତେବେଳେ ମା ଫାର୍ଷ୍ଟ ମତେ ଜଣେଇ ନଥିଲା, ଆକ୍ଚୁଆଲି ମୁଁ ଲେଟ୍ରେ ଜାଣିଲି ଯେ ମାର ସିଷ୍ଟ ଅଛି ଗୋଡ଼ରେ। ଦେନ୍ ଯେତେବେଳେ କହିଲା, ମତେ ଟିକେ ଡାଉଟ୍ ହେଲା ଯେ କ୍ୟାନ୍ସର ବ୍ରେଷ୍ଟରୁ ଡାଇରେକ୍ଟ ଗୋଟେ ଲେଗ୍ର, ଆଉ ପୁଣି ଫ୍ଲୋରରେ, ପୁଣି ଫୁଟ୍ର, ତ ମତେ ଟିକେ ଇଏ ଲାଗିଲା। ମୁଁ ବି ମାକୁ କହିଥିଲି, ନାଇଁ, ଏଇଟା ହେଇନଥିବ, ଦେଖିବୁ। ଦେନ୍ ମୁଁ ତା ଉପରେ କିଛି ପଢିଲି, ତା ଉପରେ କାହିଁକି ଏ ସିଷ୍ଟଟା ହୁଏ ଆଉ କ'ଣ ପାଇଁ। Then I got to know that ସେଇଟା ଗ୍ୟାଙ୍ଗଲିୟନ ସିଷ୍ଟ, କାରଣ ଫ୍ଲୋରରେ ମେଟାଷ୍ଟାଟିକ୍ ସିଷ୍ଟ ଆସେନି, ତାର ନୋଡ୍ସ ହିଁ ନଥାଏ, ତ ଫ୍ଲୋରରେ ଗ୍ୟାଙ୍ଗଲିୟନ ସିଷ୍ଟଟା ହୁଏ। ମୁଁ ସେଇ କଥା ଆକ୍ଚୁଆଲି ଏଇ କିଛି ଦିନ ପୂର୍ବରୁ ଜାଣିଲି। ତାପରେ ମା କହିଲି, ନାଇଁ, ଏଇଟା କିଛି ନୁହଁ, ଦେଖିବୁ କିଛି ହବନି, ଗ୍ୟାଙ୍ଗଲିୟନ ସିଷ୍ଟଟା ସର୍ଜରୀ ୱେରେ ରିମୁଭ୍ କରିହବ, ନହେଲେ ତାକୁ ମେଲ୍ଟ କରି ହେଇଯିବ ମେଡିସିନ ଥ୍ରୁରେ। ଦେନ୍ ଏଇ କଥା କହିଲି। ଦେନ୍ ଆମେ ସବୁ ସେତେବେଳେ ଆକ୍ଚୁଆଲି ମା କେହି ବିଶ୍ୱାସ କରିନଥିଲେ ଯେ ନାଇଁ, ତୁ କଣ। ତ ଦେନ୍ ମୁଁ ବି ଆକ୍ଚୁଆଲି ନିଜ ଉପରେ ଡାଉଟ୍ କରିଥିଲି ଯେ ମୁଁ କେମିତି ଗୋଟେ
ସେ ମତେ କହିଲା, ମା, ବ୍ରେଷ୍ଟ କ୍ୟାନ୍ସର ଟା ଲଙ୍ଗସ କୁ ଯିବ, ନଚେତ ବ୍ରେନ କୁ ଯିବ, ଏମିତି ପାଦକୁ ଯିବ, ତୁ ବୋନ କୁ ଯିବ, ତୁ ଏମିତି ବ୍ୟସ୍ତ ହନା, କିଛି ହବନି। କିନ୍ତୁ ତୁ ଡରିଥିଲୁ ଯେତେବେଳେ ମୁଁ ଟାଟା ମେମୋରିଆଲ ଯାଇଥିଲି।
ହଁ, ମୁଁ ଯେତେବେଳେ ସେଠି ଯେତେବେଳେ ମା ମୁଁ କଲ୍ କରୁଥିଲି, ମା ଉଠଉନଥିଲା।
ବାରମ୍ବାର ଫୋନ କରୁ।
ଦେନ୍ ହତାଟିଆ ମା ଉଠେଇ ନିଜ ତରଫରୁ କଲ୍ କଲା। ଦେନ୍ କହିଲା, ଏମିତି ଡକ୍ଟର କହିଛନ୍ତି ମେ ବି ଏଇଟା କ୍ୟାନ୍ସରସ୍ ହେଇପାରେ। ସେତେବେଳେ ମୁଁ ପୁଣି ଲାଇକ୍ ଡିଭାଷ୍ଟେଟ୍ ହେଇଯାଇଥିଲି। ମୁଁ ଭାବିଲି ପୁଣି ଗୋଟେ କ୍ୟାନ୍ସର ହବ, ପୁଣି ଏତେ ସବୁ ଚାଲିବ, ଘରେ ପୁରା ଗୋଟେ ଅଲଗା ଏନଭାୟରମେଣ୍ଟ ଚାଲିଲା ସେତେବେଳକୁ।
ସର୍ଜରୀ ହବ।
ପୁଣି ଘରେ କେହି ନାହାନ୍ତି, ମା ଦୂରରେ, ସମସ୍ତେ ଦୂରରେ, ଘରେ ଆଈ, ଅଜା, ମୁଁ, ସିଲକି ଦିଦି, ଆମେ ଏତିକି ଜଣ ଥିଲୁ। ଦେନ୍ ଗୋଟେ ଅଲଗା ଏନଭାୟରମେଣ୍ଟ ଥିଲା, ଗୋଟେ ଡରର ଥିଲା, ଗୋଟେ ଡାଉଟର ଥିଲା ଏନଭାୟରମେଣ୍ଟ। ଆକ୍ଚୁଆଲି ଆମେ ସିଓର ନଥିଲୁ କଣ ହବ। ଦେନ୍ ଯେତେବେଳେ ମା ଆସିଲା, ସମକୁ ଗଲା, ଆମେ ସିଓର ହେଲୁ ଯେ ଏଇଟା ଅବିକା ହାର୍ମଫୁଲ ନାହିଁ। ବଟ୍ ଷ୍ଟିଲ୍ ଅବିକା ଆମ ମନରେ ଟିକେ ବି ଡର ଅଛି, ରହିବ ଅଫକୋର୍ସ, ଯେ ଆଗକୁ ମେ ବି ଏ ସିଷ୍ଟଟା କ୍ୟାନ୍ସରସ୍ ହେଇପାରେ, because we not sure ଅବିକା ଯାଇ ଯେ ଏଇଟା ନର୍ମାଲ ଗ୍ୟାଙ୍ଗଲିୟନ ସିଷ୍ଟ, ଏଇଟା ସର୍ଜରୀ ପରେ, ବାୟୋପ୍ସି ପରେ କ୍ଲିୟର ହେଇଯିବ ନା। ଅବିକା ଜଷ୍ଟ ଆମେ ଗେସ୍ କରୁଛୁ, ଗୋଟେ ୱାଇଲ୍ଡ ଗେସ୍ ଯେ ନାଇଁ, ଏଇଟା ଗ୍ୟାଙ୍ଗଲିୟନ ସିଷ୍ଟ ହେଇପାରେ। ତ ତାପରେ ଆମେ ଜାଣିବୁ ଯାହା ହବ। ଦେନ୍ ଅବିକା ଟିକେ କଣ୍ଡିସନ ଭଲ ଅଛି।
ନାଇଁ, ତୋ କଣ୍ଡିସନ, ତୋ ମନର ଅବସ୍ଥା କଣ?
ନାଇଁ, ମୁଁ ତ ବହୁତ ଇଏ ହେଇଯାଇଥିଲି ଯେତେବେଳେ ଶୁଣିଥିଲି। ମୁଁ ବହୁତ ଡରି ଯାଇଥିଲି, ସତ କଥା ଫ୍ରିଲି କହୁଛି, ବହୁତ ଡରି ଯାଇଥିଲି ଯେତେବେଳେ ତୁ କଲ୍ କରି କହିଥିଲୁ ଯେ ସର୍ଜରୀ ହବ, ଦେନ୍ ଏଇଟା କ୍ୟାନ୍ସରସ୍ ହେଇପାରେ।
ସର୍ଜରୀ ହବ।
ଦେନ୍ ଟିକେ ଟିକେ ଜାଣିଲି ନାଇଁ, ଏଇଟା ହେଇନଥିବ। ବଟ୍ ଷ୍ଟିଲ୍ ଅବିକା ବି ଡର ଅଛି ନା, କିଛି କହିହବନି, କ୍ୟାନ୍ସର is non ପ୍ରେଡିକ୍ଟେବଲ। ତ ଯେତେବେଳେ ଜଣା ପଡିବ ସର୍ଜରୀ ହବ କି ମେଲ୍ଟ ହବ, ଦେନ୍ ବାୟୋପ୍ସି ହବ, ସେତେବେଳକୁ will be sure. ଦେନ୍ ତାପରେ ଆଉ କିଛି ନାହିଁ।
ତ ଶୁଣିଲେ କ୍ରିଷ୍ଣାର ମନର କଥା ଯେ ସମସ୍ତେ ଘରେ ଡରି ଯାଇଥିଲେ। ରୁଦ୍ର ତ ବାରମ୍ବାର ମୁଁ ଟିକେ କଣ ହେଲେ ବି, ମା ତୋର କଣ ହେଲା କଣ? ଏବେ ମୋର ସବୁ ପୁଣି ବ୍ଲଡ ଟେଷ୍ଟ ହବ, ତ କିଡନୀ, ଲିଭର ସବୁ ଟେଷ୍ଟ ହବ। ଏବେ ମୁଁ ଟିକେ ମୋର ୱେଟ୍ ଲସ୍ ହେଇଯାଉଛି, ୱେଟ୍ କମି ଯାଉଛି ଏକରେ, ଦୁଇରେ ଖାଇବା ପ୍ରତି କିଛି ଇଚ୍ଛା ହଉନି, ଆଉ ଯୋଉଟା ଖାଇଲେ ସେଟା ଭଲ ଲାଗୁନି, ଯେମିତି ବାନ୍ତି ଆସିଯାଉଛି। ତାପରେ ପାଟିରେ ଗୋଟେ ଯେମିତି ସେଉ ଗାଣ୍ଠିଆ ଟିକେ, ମିକ୍ସଚର ଟିକେ କଣ ଏମିତି ପକେଇଦେଲେ କି ଯାହା ବି ହେଲେ ଅରେଞ୍ଜ ଟିକେ କି ଆପେଲ ପାଟିରେ ଟିକେ କ'ଣ ପକେଇଲେ ଯାଇ ଭଲ ଲାଗୁଛି। ତ ମୋତେ ଅନିଜି ଫିଲ୍ ହେଉଛି। ଆଉ ଖାସ କରି ସବୁଠୁ ବଡ଼ କଥା ହେଲା, ଟିକେ କ'ଣ ହେଲେ ମୋର ଲୁଜ୍ ମୋସନ୍ ହେଉଛି, ଯୋଉଟାକି ମେଡିସିନ ନ ଖାଇଲା ପର୍ଯ୍ୟନ୍ତ ଭଲ ହେଉନି। ତ ଏଇଟା ଭଲ ସିମ୍ପଟମ୍ସ ନୁହଁ। ତ ତା ପାଇଁ ବ୍ଲଡ ଫ୍ଲଡ ସବୁ ଟେଷ୍ଟ ହବ, କ'ଣ କ'ଣ ସବୁ ଟେଷ୍ଟ ହବ, ରୁଦ୍ର ସବୁ ଲିଷ୍ଟ କରି ପଠେଇ ଦେଇଛି, ମା ତୁ ଏଇ ଟେଷ୍ଟ କରିଦେ। ତ ମୋର ତ ଟେଷ୍ଟ ହବ। ତ ଆପଣମାନେ ଶୁଣିଲେ ଯୋଉ ମିରାକିଲଟା ମୋ ସହିତ ହେଲା। ଆପଣମାନେ ସମସ୍ତେ କହିଥିଲେ ଯେ ମା, ଆପଣଙ୍କର କିଛି ହବନି, ଦେଖିବେ ରେଜଲ୍ଟ ଭଲ ଆସିବ। ପ୍ରକୃତରେ ଆପଣମାନଙ୍କ ମୁହଁରେ ହିଁ ଭଗବାନ କହିଲେ ଯେ ଏଇଟା କିଛି ନୁହଁ। ତ ବହୁତ ଖୁସି ଲାଗିଲା। ସେ ଖୁସିରେ ବି ମୋ ଆଖିରେ ଲୁହ ଆସିଗଲା, ମୋତେ ଯନ୍ତ୍ରଣା ଲାଗିଲା ଯେ ଯାହା ହଉ ଭଗବାନଙ୍କ ଦୟାରୁ ମୁଁ ଏବେ ସେଫ୍ ଅଛି। ଖାସ କରି ମୋ ପିଲାଙ୍କ ପାଇଁ ସେଫ୍ ଅଛି ଯେ ମୁଁ ବଞ୍ଚିବା ନିହାତି ଦରକାର ତାଙ୍କ ପାଇଁ। ତ ସେଥିଲାଗି ମୁଁ କିଛି ଦିନ ସର୍ଭାଇଭ କରିବାକୁ ଚାହୁଁଛି। ଆଉ ବାକି ରହିଲା କ୍ୟାନ୍ସର କଥା, କ'ଣ ଅଛି, ଏବେ ମୁଁ ପୁରା ମାନେ ବିଜି ରହୁଛି ଫ୍ୟାମିଲିରେ। ଆପଣମାନେ ତ ଦେଖିବା, କାଲି ଗୋଟେ ପରଦିନକୁ ଆଉ ଗୋଟେ ଭିଡ଼ିଓ ପକେଇବି। ଘର ଦାୟିତ୍ୱ ନେଲା ବେଳକୁ କେତେ ଯେ କଷ୍ଟ ହେଉଛି। ତ ଭାବୁଛି ଆପଣମାନେ ବୁଝିପାରୁଥିବେ ଡକ୍ଟର କ'ଣ କହିଲେ। ଯାହା ହଉ, ଯାହା ବି ହଉ, ସବୁ ଯାକ ଆପଣମାନଙ୍କୁ ଏ କ୍ରେଡିଟ୍ ଯାଉଛି। ଆପଣମାନେ ମୋତେ ବହୁତ ଜଣ ଲେଖିଛନ୍ତି ମୋ ମେସେଞ୍ଜରରେ, ମୋ ହ୍ୱାଟ୍ସଆପ୍ରେ, ଇନଷ୍ଟାଗ୍ରାମ ମେସେଞ୍ଜରରେ ଯେ ଆମେ ଆପଣଙ୍କ ପାଇଁ ଡେଲି, କିଏ କହୁଛନ୍ତି ମୁଁ ମା ଶାରଳାଙ୍କୁ ଦୀପ ଜାଳୁଛି, କିଏ କହୁଛନ୍ତି ଆମର ବଳଦେବଜୀଙ୍କୁ କେନ୍ଦ୍ରାପଡ଼ାର, କିଏ କହୁଛନ୍ତି ପୁରୀରେ, କିଏ କହୁଛନ୍ତି ମଙ୍ଗଳା ମାଙ୍କୁ, ସମସ୍ତେ ମୋ ପାଇଁ ଦୀପ ଜାଳୁଛନ୍ତି। ତ ଏଇଟା ହିଁ ମୋ ପାଇଁ ଗୋଟେ ମାନେ ବିଶ୍ୱାସ, ମୁଁ ଗୋଟେ ବରଦାନ। ଆପଣମାନେ ମୋ ପାଇଁ ସବୁ ଗୋଟେ ଲେଖା ହୀରା। ତ ଆପଣମାନଙ୍କ ପାଇଁ ମୁଁ ଆଜି ବଞ୍ଚି ପାରୁଛି। ତ ଅଲ୍ କ୍ରେଡିଟ୍ ଆପଣମାନଙ୍କୁ ଯେ ଆପଣମାନଙ୍କ ପାଇଁ ମୋର ଆଜି ଭାଗ୍ୟ ଯେମିତି ପରିବର୍ତ୍ତନ ହେଲା ଯେ କ୍ୟାନ୍ସରଟା ସେଇ ସିଷ୍ଟଟା କିଛି ନୁହଁ ଗୋଟେ କ୍ୟାନ୍ସର ପେସେଣ୍ଟର। ତ ସବୁ ଶ୍ରେୟ ଆପଣମାନଙ୍କୁ ଯାଉଛି। ଆପଣମାନଙ୍କୁ କଂଗ୍ରାଚୁଲେସନ ଯେ ଆପଣଙ୍କ ମାର ପାଦର ସିଷ୍ଟଟା ଡକ୍ଟର କହିଲେ କିଛି ନାହିଁ ଆଉ ଭଲ ଅଛି। ଦେନ୍ ଆଗକୁ କ'ଣ ହବ ଦେଖାଯିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ। ରଖୁଛୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।